ଶୁଣ ପାତ୍ର ମନ୍ତ୍ରୀ ଗଣ କିମ୍ବା କଳ୍ପନା, କେହି ଭାଙ୍ଗି ନ ପାରିଲେ ଶିବ ଶରାସନ। ଦଶାନନ ପରଶୁରାମ ସହସ୍ରାର୍ଜୁନ ପଛ ଘୁଞ୍ଚା ଦେଇ ଏଠୁ ଗଲେ ପଳାଇଲା। କେତେ କେତେ ରାଜା ମାନେ ସର୍ବେ ଆସିଥିଲେ, ପଛ ଘୁଞ୍ଚା ଦେଇ ଏଠୁ ଗଲେ ପଳାଇଲେ। କେତେ କେତେ ରାଜା ମାନେ ସର୍ବେ ଆସିଥିଲେ, ପଛ ଘୁଞ୍ଚା ଦେଇ ଏଠୁ ଗଲେ ପଳାଇଲେ। ବ୍ରହ୍ମଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଶ୍ରୀ।
ଯଶସ୍ୱ ରାଜଶ୍ରୀ।
କୁହ ହେ ବ୍ରହ୍ମଶ୍ରୀ, ଏ ଦୁଇ ବାଳକ କାହାର ନନ୍ଦନ?
ରାଜଶ୍ରୀ, ଏ ହେଉଛନ୍ତି ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର।
ବ୍ରହ୍ମଶ୍ରୀ, ବ୍ରହ୍ମଶ୍ରୀ,
ଆଉ ଏ ହେଉଛନ୍ତି ମଧ୍ୟମ ପୁତ୍ର ଲକ୍ଷ୍ମଣ। ମୁଁ ସିଦ୍ଧବନରେ ଯାଗ କରୁଥିଲା ବେଳେ ଅସୁରମାନେ ଆସି ଉପଦ୍ରବ କରିବାରୁ ମୁଁ ଏମାନଙ୍କୁ ଅଣାଇ ଏମାନଙ୍କ ଦ୍ୱାରା ସୁବାହୁ, ମାରିଚ, ତାଡ଼କୀକୁ ବଦ୍ଧ କରି ମୋ ଯାଗ ସମ୍ପୂର୍ଣ୍ଣ କଲି।
ବ୍ରହ୍ମଶ୍ରୀ,
ଆଉ ମଧ୍ୟ ବିପୁଳ ବନରେ ଆସୁ ଆସୁ ଏ ଜ୍ୟେଷ୍ଠ ତନୟ ପାଦ ଲାଗି ଅହଲ୍ୟା ମୁକ୍ତ ହୋଇ ଗୌତମ ଆଶ୍ରମକୁ ପଥଗମନ କଲେ।
ବ୍ରହ୍ମଶ୍ରୀ,
ମୁଁ ଏମାନଙ୍କୁ ଅଣାଇଛି ଧନୁଯାତ୍ରା ଦେଖାଇବା ପାଇଁ। ଆପଣ ଅନୁମତି ଦେଲେ ମୁଁ ଏମାନଙ୍କୁ ଧନୁଯାତ୍ରା ଦେଖାଇବା ପାଇଁ ନେବି।
ହେଲେ ବ୍ରହ୍ମଶ୍ରୀ, ଇଏ ତ ଦୁଇ ବାଳକ, ଇଏ କଣ ଭାଙ୍ଗି ପାରିବେ ଶିବ ଶରାସନ?
ରାଜଶ୍ରୀ, ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅହିଚର ମାନେ ଦେଖା ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ପୃଥିବୀ ଧାରଣ କରିବା ଶକ୍ତି ନଥାଏ।
ବ୍ରହ୍ମଶ୍ରୀ, ବ୍ରହ୍ମଶ୍ରୀ,
ସେହିପରି ରାମଚନ୍ଦ୍ରଙ୍କ ବ୍ୟତୀତ ସେଇ ଶିବ କାମୁକରେ କେହି ହେଲେ ହସ୍ତକ୍ଷେପ କରିବା ଅସମ୍ଭବ।
ଚାଲନ୍ତୁ ବ୍ରହ୍ମଶ୍ରୀ, କାଲି ପ୍ରଭାତରୁ ଶିବ ଶରାସନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ତେବେ ଚାଲନ୍ତୁ ରାଜଋଷି।
ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ। ଯା ଦୂତ, ସବୁ ରାଜମାନଙ୍କୁ ଡାକ, ଶିବ ଶରାସନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା ମଣିମା।
ଯା ଦୂତ।
ବର୍ତ୍ତମାନ ଦେଶ ବିଦେଶରୁ ରାଜା ମହାରାଜା ମାନେ ଆସୁଛନ୍ତି, ସେମାନଙ୍କୁ ଆମନ୍ତ୍ରଣ କରି ନଅର ଭିତରକୁ ନେଇ ଆସିବାକୁ ପଡ଼ିବ। ସେଥିପାଇଁ ଆମ ସୀତାମାଙ୍କର ଆଜି ସ୍ୱୟଂବର, ସେଥିପାଇଁ ମହାରାଜା ଆମର ଏକ ଶିବଧନୁ ଭଗ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଯାଇ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, କେଉଁ ଦେଶରୁ କେଉଁ ରାଜା ଆସୁଛନ୍ତି, ତାଙ୍କୁ ଆମନ୍ତ୍ରଣ କରି ନଅର ଭିତରକୁ ପାଛୋଟି ନେଇ ଆସିବି। ଆଜ୍ଞା, ଇଆଡ଼େ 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 ଆଜ୍ଞା, ଇଆଡ଼େ କୁଆଡ଼େ ଆଇଲ?
ମାଳ।
ମାଳ ପକେଇଛ? ଆଉ ଭଲ ଦିଶୁଛି। ଆଉ କାଇଁ, ତମର କଣ ହଉଥିଲା ନା କଣ? ବଳି ପଡ଼ିବ କି? ବଳି ପଡ଼ିବାକୁ ମାଳ ପକେଇଛ?
ବାହାଘର ହବ।
ବାହାଘର?
ସେ
ହଁ, ଦେଖିବାକୁ ବେଙ୍ଗ ଭଳିଆ ଦିଶୁଛ, ବାହାଘର କଣ ହବ?
ବେଙ୍ଗ?
ଆଉ ଆଉ ପିଠିଟା ତମର ଫୁଲିକି ରହିଛି।
ମୁଁ ବେଙ୍ଗ ଭଳିଆ ଦଉଛି? ଜାଣିନୁ।
ଶୁଣୁନୁ,
ତମେ ଅଳକା ଆସୁନାହାନ୍ତି, ବଙ୍କେଇକିରି ଆଉଛ କଣ?
ଏଟା ମୋ ଷ୍ଟାଇଲ।
ହଁ।
ଇଏ କଣ କହିଲୁ?
ହଁ।
ଏଟା ଗୁପ୍ତ ରୋଗ।
ଗୁପ୍ତ ରୋଗ।
ପିଲାଦିନୁ ସାଇତିକି ରଖିଛି।
ଆପଣ ତାହେଲେ ଖଣ୍ଡପଡ଼ା ରୋଡରେ ଟିକେ ଦେଖେଇ ଦଉନାହାନ୍ତି?
ନା, କିଛି କାମ କରୁନି।
ଆଉ କାମ କରିବନି? ଆଉ ଇଆଡ଼େ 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 ଶୁଣନ୍ତୁ ଆଜ୍ଞା। ଆପଣଙ୍କ ନାଁ କ'ଣ?
ହଁ,
ଆପଣଙ୍କ ନାଁ କ'ଣ?
ବୁଝ।
ସତେ ଯେମିତି ଲଙ୍କା ଛେଳି ଗୋଟର ବୁଢୀ ଛେଳି।
ରସିକ ନାଗର ପ୍ରେମ କୁମାର।
ଏତେ ବଡ଼?
ହଁ।
ହଁ, ଯେ ଶୁଣ, ଖାଇବା ତ ସରିଯିବଣି ପ୍ରାୟ, ଆଉ ଯାହା ଥିବ ବଳକା ବଳିକି ଖାଇଦେଇକି ଯିବ। ଏଠି କ'ଣ କି ଆମର ରାଜା ମହାରାଜା ମାନେ ଆସୁଛନ୍ତି, ଆପଣ ବାହାରେ ଅପେକ୍ଷା କରିଥାନ୍ତୁ।
ଆଉ ମୁଁ ତୋତେ କଣ ଭଳିଆ ଦିଶୁଛି?
କ'ଣ ଆପଣ ରଜା?
ରଜା ନୁହଁ?
ଆଚ୍ଛା, ଯଦି ରଜା କୋଉ ଦେଶରୁ ଆସିଛ ମତେ କହିଲ?
ନଦଧ।
କଣ ମଦଧ? ସେଟା ପୁଣି କୋଉ ରାଜ୍ୟ?
ତମେ ଜାଣିନ?
ହଁ, ନାଇଁ।
ନଦଧ ଜାଣିନୁ ତ?
କ'ଣ ନଦଧ? କ'ଣ ସେଟା ରାଜ୍ୟ କି? ମୁଁ କାନ ହେତୁ ପାଇଲା ଦିନଠୁ ଯାହା ଶୁଣିଛି ମଗଧ ବୋଲି ଗୋଟିଏ ରାଜ୍ୟ।
ହଁ, ସେଇଟା।
ମଗଧ।
ସେଇଟା, ହଁ।
ଆଚ୍ଛା, କୋଉଥିରେ ଆଇଲ?
ହଁ, ଗଧ।
କୋଉଥିରେ? ଗଧ। କାଇଁ, ତମ ରାଜ୍ୟରେ ହାତୀ ଘୋଡ଼ା ଅଭାବ ପଡ଼ିଗଲେ କି?
ଅଭୟ କରୋନା ଭାଇରସ ସବୁ ବିକିଦେଲି।
ଭଲ କରିଛ।
ନହେଲା।
ଏ ଏଥିରେ ବିପିଏଲ ଚାଉଳ କିଛି କିଣିଦେଲନି, ଚଳି ଯାଇଥାନ୍ତ।
ନା, ବିପିଏଲ ଦବା ଲୋକ ଆମେ।
ନାଇଁ, ଗଧରେ ଆଇଛ, ସୁବିଧାରେ ଆଇଛ। ଆଉ ତାହେଲେ ମଗଧ ଦେଶରୁ ଆଇଛ। ଆଉ ଶୁଣ ହେ ଜନେ ଶୁଣ, ଆଉ ଶୁଣ ହେ ଜନେ ଶୁଣ, ଆଉ ଏତ ମଗଧ ରାଜା ଶୁଣ ହେ ଜନେ। ଆଉ ଦେଖି ହାଙ୍କର ରୂପ ହେ ସଭା ହେଉଛି ଚକିତ, ଆଉ ଦେଖି ହାଙ୍କର ରୂପ ହେ ସଭା ହେଉଛି ଚକିତ, ଆଉ ପିଠିରେ ଧରିଛନ୍ତି କେଡ଼ିକି କୁଚ, ଶୁଣ ହେ। ଆଜ୍ଞା, ଏଇଠୁ ଜୁହାର କରୁଛି ଆଜ୍ଞା। ଆଜ୍ଞା, ଆପଣ ଟିକେ ଶୁଣନ୍ତୁ, ବହୁତ ବାଟରୁ ଆସିଛନ୍ତି ଆପଣ, ଟିକେ ଏଇଠି ସିଂହାସନ ଉପରେ ବସି ହାଲିଆ ମାରନ୍ତୁ, ମୁଁ ଆପଣଙ୍କର ଖାଇବା ସାଙ୍ଗରେ ପିଇବା ବ୍ୟବସ୍ଥା କରୁଛି। ଆଜ୍ଞା, ନିଶ୍ଚୟ ନ ପିଇଲେ ଟିକେ ଭଲ ଲାଗିବନି। କ'ଣ ଦରକାର କହୁନାହାନ୍ତି? ସେଟା ଅଛି କି? ନାଇଁ।
ବ୍ଲେଣ୍ଡର ସ୍ପ୍ରାଇଟ୍।
ଏ ନାଇଁ, ସେ ନୁହଁ, ସ୍ୱଦେଶୀ ସ୍ୱଦେଶୀ।
ଏଇ ଆସ୍କା।
ସ୍ୱଦେଶୀ।
ଆରେ, ଏଡେ ବଡ ଆୟୋଜନ, ଆସ୍କା ମୁଠି।
ସିଂହାସନ ବସ। ହଉ, ଯାଇ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରାଜା ଆସୁଛନ୍ତି। ଇଏ ଗୋଠ ଗୋଠ। ଆମ ରାଜବାଟୀରେ ତ ସାପ ବସି ନାହାନ୍ତି, କିଏ କହିଲା ଆସିବାକୁ?
ମୁଁ କିଏ?
କିଏ?
ମୁଁ କିଏ?
କେଳା। ଆଉ ରାଜା?
ମୁଁ ରାଜା।
ଇଏ ରଜା ଭଳିଆ ଦିଶୁଛ ନା?
କଣଟା ଦେଖିକି ଭାବୁଛୁ ରଜା ନୁହଁ ବୋଲି?
ଆକୁ କୋଉ ପଟିଆ ଧରିଛ? ଆକୁ କୋଉ ପଟିଆ ଧରିଛ?
ସୀତା ଏବେ ଠିକ ଧରିଲ ତ?
ଏଇଟା ଠିକ ଧଇଲ।
ହଁ।
ଆଉ ଠେକାଟା କଣ ବିଲ ବାଛିଲା ଭଳିଆ ଠେକା ମାରିଛ?
କୋଉଟା?
ଠେକା।
ଏଟା ବିଲ ବଛା ଠେକା ନୁହଁ, ଏଟା ଆମ ରାଜ୍ୟର ପଗଡ଼ି।
ଆଉ ବଙ୍କା ପଗଡ଼ି।
ହଁ।
ଆଚ୍ଛା, ତମେ ଯଦି ରାଜା, ତାହେଲେ କୋଉ ରାଜ୍ୟରୁ ଆସିଅଛ?
ହଁ, ଆମ୍ଭେ ଆସିଅଛୁ ହେଇଆଡୁ ବଙ୍ଗ ଦେଶରୁ।
ହଁ, ହେଇଆଡୁ ବଙ୍ଗଦେଶରୁ। ଆଚ୍ଛା, କୋଉଥିରେ ଆସିଲ?
ବେଙ୍ଗରେ ବେଙ୍ଗରେ ଡେଇଁ ଡେଇଁକିଆ ଆମେ ଏଠାକୁ ଆସିଛୁ।
କାଇଁ, ତମ ରାଜ୍ୟରେ କଣ ହାତୀ ଘୋଡ଼ା ଅଭାବ ପଡ଼ିଗଲେ?
ଅଛନ୍ତି, କିନ୍ତୁ ନାତି ନାତୁଣୀ ଖେଳୁଛନ୍ତି।
ଆଉ ସେଥିରୁ ପଟା କାଇଁ, ଘରେ ତମର ସ୍ତ୍ରୀ ଲୋକ ଅଛନ୍ତି ନା ତେଲୁଗୁଣି ଅଛନ୍ତି?
କଥାବାର୍ତ୍ତା କରୁଛୁ?
ତେଲୁଗୁଣି ମନ୍ଦା ଧରିକି ବୁଲେ। ଆଉ ତମ ଘରେ ଏତେ ଛୁଆ ଯେ ହାତୀ ଘୋଡ଼ା ସେମାନେ ଖେଳୁଛନ୍ତି।
କଣ କରିବା, ପ୍ରଡକ୍ଟ ଓରିଆ।
ଆପଣ ରଜା ପୁଣି? ହଁ, ଭଲ କରିଛନ୍ତି, ଯାହା ହଉ।
ହଁ,
କେତେଟା କରିଦଉନାହାନ୍ତି, 11 ଜଣିଆ ଗୋଟେ ଗୋଟେ ଭଲ ହୁଅନ୍ତା।
Cricket team.
ହଁ, ସେଇଟା କହୁଥିଲି। ତାହେଲେ ବଙ୍ଗଦେଶରୁ ଆଇଛନ୍ତି।
ହଁ,
ଆଉ ଦେଖ, ବଙ୍ଗରାଜା କର ଠାଣି ହୃଦୟ ହେଉଛି ହାଣି। ଆଉ ବଙ୍ଗରାଜାଙ୍କର ଠାଣି ହୃଦୟ ହେଉଛି ହାଣି। ଏ ଭାଇ,
ହରେ ଭାଇ କହିଲ, ଭାଇ କହିଲ, ଭାଇ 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 କହିଲ, ଭାଇ କହିଲ, କୁଆଡ଼େ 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 କୁଆଡ଼େ?
ଭାଇ କହିଲି, ଦେଖ ଦେଖ, ଆଗକୁ ଦେଖ, ଦେଖ, ଆଗକୁ ଆଗକୁ ଦେଖ। କଥା ଦିହକୁ ନେଇଯାଉଛି। କଣ ହେଲା?
ଏଟା ଭାଇଆଟା
ଆଉ କଥା ଏ ପାଗଳାଟା,
ପାଗଳ କହିଲ, କୁଆଡ଼େ କୁଆଡ଼େ କୁଆଡ଼େ?
ଆଗକୁ ଦେଖ, ଟିକେ ପଛକୁ ଦେଖ, ପଛକୁ ଦେଖ, ଦେଖୁନାହାନ୍ତି? ତମକୁ କହିଲି, ଆପଣ ବସନ୍ତୁ।
ଏଟା ଓଧ ଭାଇ,
ଆଉ ଯେ
ଓଧ ଭାଇ।
ଏଥର ବିଶ୍ୱାସ ହେଲା ତ? ଏ ମାଡୁନି ଲାଜରେ, ଆଉ ଏ ପୁଣି ଧନୁ ଭାଙ୍ଗିବେ, ସୀତା ୟାଙ୍କୁ ବାହା ହେବେ। ଧନୁକୁ ଦେଖିଲେ ଗର୍ବ ହେ ପୁଅ ରେ, ଧନୁକୁ ଦେଖିଲେ ଗର୍ବ ହୋଇବ ଗଙ୍ଗାରେ। ଆଜ୍ଞା,
ଧନୁ କାଇଁ? ଧନୁ କାଇଁ?
ଧନୁ ପଢିଆରିଆରେ ଅଛନ୍ତି।
ଭାଙ୍ଗି ଦେଇକି ମୁଁ ପଳେଇବି, ଭାଙ୍ଗି ଦେଇକି ପଳେଇବି ଧନୁ।
ଏତେ ଅତରିଚିଆ କାହିଁକି? ଏତେ ବାଟରୁ ଆଇଛନ୍ତି, ଆପଣ ଟିକେ ହାଲିଆ ମାରିବେ। ଆପଣଙ୍କର ଖାଇବା ସୁସ୍ୱାଦ ଖାଇବା ବ୍ୟଞ୍ଜନ ବଢା ହବ, ସେଟା ଟିକେ ପାନ କରିବେ।
ହଁ, ନାଇଁ, ସୁର ଫୁର ପିଉନି ମୁଁ।
ଛାଡ଼ିଦେଲେଣି କୋଉ ଯାତ୍ରା ଦିନଠୁ?
ହଁ ହଁ
ଭଲ କରିଛନ୍ତି, ସ୍ୱାସ୍ଥ୍ୟ ପକ୍ଷକୁ ଜଗିକି ରଖିଛନ୍ତି।
ଆଜ୍ଞା।
ହଉ, ଆପଣ ଟିକେ ସିଂହାସନ ଉପରେ ବସିକି ହାଲିଆ।
ଦୂତ, ତୁ ଦୂତ ତ?
ହଁ ଆଜ୍ଞା, ଆଜ୍ଞା।
ଦୂତ ତ? ସିଂହାସନ ଝାଡ଼େ, ସିଂହାସନ ଝାଡ଼େ।
ସିଂହାସନ ସିଂହାସନ ନୂଆ ପଡ଼ିଛି, ବସନ୍ତୁ, ସିଂହାସନ ଉପରେ ବସନ୍ତୁ।
Fuego, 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 fuego.
କଣ ହେଇଛି ଆଜ୍ଞା?
ଦୂତ, ସିଂହାସନଟା କଣ ଦୋହଲିଗଲା?
ଆଜ୍ଞା, ଏଟା ନୂଆ ସିଂହାସନ ତ, ତା ଚକା ତଳେ ପଥର ଦିଆ ହେଇନଥିଲା।
ପଥର ଦେଇନଥିଲ?
ନା, ଖୋରା ତଳେ ଗୋଟେ ଖୋରା ଟେକି ହେଇକି ଥିଲା।
ଏତେ ମୂର୍ଖତା କାହିଁକି?
ଆଉ ହଉ, ଆପଣ ଟିକେ ବସନ୍ତୁ।
Fuego, fuego.
ହଉ, ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରଜା ଆସୁଛନ୍ତି?
ମାଗଣା ଖିଆ।
ହଁ, ଆମର ତ ଏନୁ ଧୋବାହାର କିଛି ଆସିବାର ନଥିଲା, କିଏ ଡକେଇଲା?
ବାହାଘର ହେଇନି କଣ ହବ?
ଓ ଧୋବା, ସିଆଡ଼େ ଏନୁ କିଛି ଲୁଗା ଫୁଗା ସଫା ହବାର ନାହିଁ। ସିଆଡ଼େ କୁଆଡ଼େ ମାଗି ଯଚି କରି କଣ ପିଠା ଆଣିଛ, ଏଟା ଘରକୁ ନେଇକି ଯିବୁ, ଛୁଆ ପିଲା ଖାଇବେ ହାଡ଼େ।
ଖାଇବୁ?
ହଁ ହଁ, ମୁଁ କାହିଁ ଖାଇବି? ହଁ, ଅଖା ପଇଲେ ହାଡ଼େ ତମ ଯା।
ଏ କଣ ଏ ଓ ଆଇଜ,
ପଡ଼ି ପଡ଼ି ପଡ଼ି।
ଏଟା ନେଟୱାର୍କ ନାହିଁ।
ହଁ, ଏଟାକୁ ଖୋର୍ଦ୍ଧା ନେଇକି ଯାହାରି ଧରେ ତୋର।
ତୁ କିଏ?
ତୁ କିଏ?
ମୁଁ ରଜା।
ହଁ, ରଜା।
ରଜା।
ରଜା ଛାଞ୍ଚ ନାହିଁ, ରଜା।
ଖାଇବୁ?
ନାଇଁ, ଖାଇବିନି।
ଖାଇବୁ?
ଆଚ୍ଛା, ଯଦି ରଜା କୋଉ ଦେଶରୁ ଆଇଛ କହିଲ?
ହୁଁ। ମୁଁ କହିବି।
ହଁ। ହଁ।
କହିବି।
କଣ?
କହିବି।
କଣ?
କହିବି।
ଘରକୁ ବଳ।
କହିବି।
ଘରକୁ ବଳ।
ନାଇଁ।
ବାଟରେ ପଶୁ ଡାକ୍ତରଖାନା ପଡ଼ିବ, ଦେହଟା ଦେଖେଇ ଦେଇକି ଯିବ।
Fuego, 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 fuego.
ମୁଁ ବଗର ଶିବାଜୀ ସାର୍।
ହଁ। ହେ ହେ, ଇଏ ବଗ କୋଉଠି ଗୋଟେ ଦେଶ ଅଛି?
ଏତେ ବଡ ପାଗଳ देखा, कभी नहीं देखा।
ହୁଁ ହୁଁ।
वो आई मेरे को याद नहीं आता।
ହୁଁ ହୁଁ।
ବାବା, କୁଆଡୁ ଆସିଛ?
ବଙ୍ଗ।
ବଙ୍ଗ। ବଙ୍ଗ ରାଜା ଏଠି ବସିଛନ୍ତି।
मंग राजा परा इतना बड़ा पागल आदमी हम कभी नहीं देखा, कितना दिन बाद कभी नहीं देखा।
हाँ, ମୋର
ହୁଁ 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 ହୁଁ।
ହଁ।
ମନେ ନଥିଲା।
ହଁ।
ଏ ଜୁତ আর ଟିକେ ଟେଷ୍ଟ କର ରେ।
ହଁ, ତାଙ୍କ ଗୋଡ ମୁଣ୍ଡା ମାରି ଯାଇଛି, ମୁଣ୍ଡା ମାରି ଯାଇଛି ଗୋଡ।
ଏ କହ
ଏ ବିଲ କାମ ବହୁତ କରୁଛନ୍ତି।
ଖାଇବୁ?
ହଁ, ଖାଇନି।
नहीं तो
ଆଚ୍ଛା, କୋଉଥିରେ ଆଇଲ?
ହଁ, ସନ୍ଧ୍ୟାରେ।
ହୁଁ, ଷେଣ୍ଢରେ। ଭଲ କରୁଛ। ଶହଟା କାହିଁ କଲ? ତାର ଏକେର ବସେଇକି ଷେଣ୍ଢ କରିଦେଲ।
ନାଇଁ।
ହଁ, ହଉ, ସିଆଡ଼ିକୁ ଘୁଞ୍ଚିକି ଠିଆ ହୋ। ଅଙ୍ଗଦେଶରୁ ଆଇଛ। ଆଉ ଦେଖ ଅଙ୍ଗରାଜନ ଆ ଜନ୍ମରୁ ଛୋଟା ଜାଣ ଗୋଟା ଗୋଡ଼ିଆ ରସିକ,
କଣ କହିଲୁ? କଣ କହିଲୁ? ହୁଁ।
ଏ ମାଡୁନି ଲାଜରେ। ଆଜ୍ଞା, ଏଇଠି ସିଂହାସନ ଅଳଙ୍କୃତ କରନ୍ତୁ। ନା ନା ନା, ସେଠି ବସ। ପଡ଼ିବ, ପଛପଟିଆ ପଡ଼ିଯିବ, କୁଆଡ଼େ ଖୋର୍ଦ୍ଧା ଯାଇପାରିବନି।
ଭାଙ୍ଗିବି।
ଭାଙ୍ଗିବ? ଏ ତମ ଘରେ ଯଦି ଭାଙ୍ଗିବା ଅଭ୍ୟାସ ଆଗରୁ ଅଛି।
ଭାଙ୍ଗିବି।
ଭାଙ୍ଗିବ? ଆଉ ଘରେ ଭାଙ୍ଗିଲନି, ଇଆଡ଼େ କାହିଁ ଆଇଛ?
ହୁଁ, ଦେଇଥିଲେ।
ଦେଇଥିଲି କଣ? ଏ ଯୋଉ ଭୁବନେଶ୍ୱର କାଲି ଯାଇଥିଲେ,
Fuego.
ହଁ, ପତର ଦେଇଥିଲେ।
Fuego.
ଦେଇଥିଲେ।
ଲେଖିକି ଦେଇଥିଲେ।
ହଁ ହଁ, ଧନୁ ଭାଙ୍ଗିବାକୁ ଭାଙ୍ଗିବ, ଏଠି ବସ, ପାଳି ପଇଲେ ଭାଙ୍ଗିବ।
ହଁ।
ହଉ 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 ହଉ, ଦେଖିବା ଆଉ କେଉଁ ଦେଶରୁ ଆସୁଛନ୍ତି।
ଆସନ୍ତୁ ବ୍ରହ୍ମଶ୍ରୀ, ଆସନ ଗ୍ରହଣ କରନ୍ତୁ। ଦୂତ, ଦୂତ, ଶିବଶିରାସନ କାର୍ଯ୍ୟକ୍ରମ ଆରମ୍ଭ କର। ଦୂତ, ଆରମ୍ଭ କର।
ବର୍ତ୍ତମାନ ଶିବଧନୁ ଭଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ମୁଁ ଗଧ ଦେଶର ରାଜାଙ୍କୁ ଆମନ୍ତ୍ରଣ। ନାଇଁ ନାଇଁ, ମଦଧ ଆଜ୍ଞା ଆସନ୍ତୁ ଆଜ୍ଞା, ରହ ରହ ଆଜ୍ଞା।
ହୁଁ
ଗାଁ ଗହଳିରେ ଚୋରି ହେଇଥିବ ଶୁଣିଥିବେ।
ହୁଁ
ଏଠି ଏଠି, ହଁ, ଇଆଡ଼େ ଇଆଡ଼େ।
ହୁଁ। କଣ କରିବି କହ?
ଆକୁ ଗୋଟିଏ ଥରରେ ଗୋଟିଏ ହାତରେ ଉଠେଇ
ଗୋଟେ ଆଙ୍ଗୁଠିରେ ଉଠେଇ କାପାସିଟି।
ଗୋଟିଏ ଥରରେ ଯଦି ଭାଙ୍ଗି ଦେଇ ପାରିଲେ, ତାହେଲେ ସୀତା ମାଙ୍କ ସାଙ୍ଗରେ ତମର ସ୍ୱୟଂବର ହେଲା ବୋଲି ଜାଣ।
ହଁ, ସ୍ୱୟଂବର ବାହାଘର ସହିତ ସାଙ୍ଗେ ସାଙ୍ଗେ
ହଁ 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 ହଁ।
ନଗା ଚାଲ।
ତମେ ଏଠି ପଇଲ କାହିଁ ଖିଲା ମୁଣ୍ଡା ପଳେଇଲନି? ସେଠି ଅଧିକା ପଡ଼ିଥାନ୍ତା।
ତୁ ତ ଏ ଅଠା ମରା ହେଇଛି।
ନାଇଁ, ଅଠା ନୁହଁ, ବବି ଭାତ ଚକଟିକି ପଠେଇଥିଲା, ଲଗା ହେଇଛି। ଆସ ବସ।
ଏ ଅଠା ମାରିଛନ୍ତି।
ନାଇଁ ନାଇଁ, ବର୍ତ୍ତମାନ ଶ୍ରୀ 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 108 ଶ୍ରୀ ପ୍ରବଳ ପରାକ୍ରମୀ ବଙ୍ଗଦେଶର ରାଜା ବର୍ତ୍ତମାନ ତାଙ୍କର ପାଳି ପଡ଼ା। ଆଜ୍ଞା, ଦେଖନ୍ତୁ, ଏ ହେଲେ ଶିବସରାସନ।
କାଇଁ?
କଣ କାଇଁ ଶିବସରାସନ ମୋ ମୁହଁରେ ଥୁଆ ହେଇଛି?
ଆଉ
ଏପଟକୁ ଦେଖନ୍ତୁ, ଆଉ ଟିକେ ତଳ ମୁହାନ୍ତୁ।
ଓ ଏଇଟା ଦେଖିଲି।
ସେଇଟା ଶିବସରାସନ।
ହଁ,
ଆକୁ ଗୋଟିଏ ହାତରେ ଧରିବେ, ଗୋଟିଏ ଥରରେ ଉଠାଇବେ, ଗୋଟିଏ ଥରରେ ଯଦି ଭାଙ୍ଗି ଦେଇ ପାରିଲେ ତାହେଲେ ସୀତାମାଙ୍କ ସାଙ୍ଗରେ ତମର ସ୍ୱୟଂବର ହେଲା।
ଆରେ ମୁଁ ଆସିଛି କଣ ପାଇଁ?
ଆଜ୍ଞା, ଭାଙ୍ଗିବାକୁ
ଆରେ ଆସିଛି କଣ ପାଇଁ? ମତେ କଣ ଭାବିଲୁ ଏ ପାଗଳ, ଇଏ ଜରା, ଏ ପାଗଳ?
ନାଇଁ, ସିଏ ଆଜ୍ଞା ସିଏ କଇଁଛ
ଆରେ ଆମର ଏତେ ଦିନ ରାଜନୀତି ଯୋଉ ରାଜ
ଏ କଣ କହୁଛି ଜାଣିପାରୁନି।
ରହରେ।
ଜାଣିଛନ୍ତି।
अरे इतना दिन बाद राजनीति के पास इतना पागल आदमी हम कभी नहीं देखा, कभी नहीं।
ଏ ଆଜ୍ଞା, ସିଆଡ଼େ ଯାଆନ୍ତୁନି। ଓ ଆଜ୍ଞା, ଶୁଣନ୍ତୁ। ଓ ଆଜ୍ଞା, ଆପଣ ଭାଙ୍ଗିବା ଆରମ୍ଭ କରନ୍ତୁ।
ଆସ ଆସ ଧନୁ, ହାତକୁ ମୋହର ଭାଙ୍ଗି ରହ ପାଖା।
ସେ କଣ ତମ ପଡ଼ିଶା ଘର ଲୋକ?
ଆସ ଆସ ଧନୁ, ହାତକୁ ଆସ ମୋର, ଭାଙ୍ଗିବି ତୁମକୁ, ସୀତାକୁ ନେବି ବେଙ୍ଗରେ ମୋହର ମୋହର ପୁରକୁ। ଆସ ଆସ ଧନୁ ଆସ।
ବର୍ତ୍ତମାନ ବଙ୍ଗଦେଶର ରାଜା ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଯାହା ଲାଗୁଛି ସେ ନିଶ୍ଚୟ ଶିବ ସରସନକୁ ଉଠେଇ ଦେଇପାରିବେ। ଉଠାନ୍ତୁ ଆଜ୍ଞା, ଚେଷ୍ଟା ଜାରି ରଖିଛନ୍ତି ବର୍ତ୍ତମାନ ବଙ୍ଗଦେଶ ରାଜା। ଆଜ୍ଞା।
ଏ ଅଠା ମରା ହେଇଛି, ମୁଁ କହୁନି।
ଆଜ୍ଞା
ଏ ହେ,
ଆଜ୍ଞା,
ଡବଲ ଖାଇଛି।
Ay, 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 chiquitito. Ay, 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 chiquitito. Ay, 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 chiquitito.
ଆସ ଆସ।
इसमें कौन बड़ा है, ये होता नहीं है।
ହଁ,
नहीं, कौन अरे
କନ୍ତା ହେଇଯାଇଛି। ହଉ, ଟିକେ ବସନ୍ତୁ, ହାଲିଆ ହୁଅନ୍ତୁ।
नहीं, ଆଉ ଥରେ ଭାଙ୍ଗିବି।
ଆଉ କ'ଣ କରିବେ? ଭାଙ୍ଗିବେ, ଟିକେ ହାଲିଆ ମାରିଦିଅନ୍ତୁ, ତାପରେ ଭାଙ୍ଗିବେ।
ନାଇଁ, ଭାଙ୍ଗି ଦେଇ ପଳେଇବି।
ଏଇନୁ ବଳ ପାଇବନି।
କୁଆଡୁ ସବୁ।
ବର୍ତ୍ତମାନ ଅଙ୍ଗ ଦେଶର ଛୋଟି ମହାରାଜ ଆସିବେ। ବର୍ତ୍ତମାନ ସେ ତାଙ୍କର ପରାକ୍ରମ ଦେଖାଇବେ। ଆଜ୍ଞା ଆସନ୍ତୁ। ଆଜ୍ଞା, ତାକୁ ଟିକେ ଉଠିବାରେ ସାହାଯ୍ୟ କରନ୍ତୁ, ତାଙ୍କ ଗୋଡ଼ ମୁଣ୍ଡା ମାରି ଯାଇଛି। ଉଠିପାରିବେନି?
ମୁଁ ଭାଙ୍ଗି ଦଉଛି।
ନାଇଁ, ତା ପାଇଁ ତମେ କାହିଁ ଭାଙ୍ଗିବ? ଏତେ ଆଗ୍ରହ ଭାଙ୍ଗିବାକୁ। ତାଙ୍କର ତ ଭାଙ୍ଗୁନାହାନ୍ତି, ଭୁବନେଶ୍ୱର ଯାଉଛନ୍ତି, ଇଏ ଭାଙ୍ଗିଦେବ। ଦେଖ, ଏଇଠି ଧନୁ ଥୁଆ ହେଇଛି।
ଖାଇବୁ।
ହଁ, ତାକୁ ଧରି ତ ରଖି ତ ଘରେ ବାଟରେ ଖାଇବ। ହଁ, ଧନୁ ଭାଙ୍ଗ। ଆଜ୍ଞା, ଯେତିକ ରଜା ଆସିଛନ୍ତି ଆଙ୍କଠି ରାଜହଂସ ବୋଲି କିଛି ନାହିଁ ନା।
କେତେ କେତେ ରାଜ୍ୟରୁ ସବୁ ରାଜାମାନେ ଆସିଥିଲେ, କିନ୍ତୁ କେହି ହେଲେ ଭାଙ୍ଗି ପାରିଲେ ନାହିଁ ଶିବ ସରାସନ। ବ୍ରହ୍ମଶ୍ରୀ, ମତେ କିଛି ଉପାୟ ବତାଇ ଦିଅନ୍ତୁ ବ୍ରହ୍ମଶ୍ରୀ।
ରାଜଶ୍ରୀ, ଏଇ ଅଳ୍ପ ସମୟ କଥା ସବୁ ଭୁଲିଗଲେ?
ବ୍ରହ୍ମଶ୍ରୀ,
ଆପଣ ନିଶ୍ଚିନ୍ତ ହୋଇ ବସନ୍ତୁ।
ଅବଶ୍ୟ ବ୍ରହ୍ମଶ୍ରୀ।
ବାବା ରାମଚନ୍ଦ୍ର, ଆସ ବାବା। ଏଇ ଦେଖ, ଏଇ ମଞ୍ଜସା ଭିତରେ ଯେଉଁ ଧନୁଟି ଦେଖୁଛ, ତାକୁ ଗୁଣ ଦେଇ ଆମଞ୍ଚି ପାରିଲେ ଏଠାରୁ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଯାଅ ବାବା, ଧନୁରେ ଗୁଣ ଦିଅ।
ବ୍ରହ୍ମଶ୍ରୀ, ମଞ୍ଚସ୍ଥା ଭିତରେ ଥାଇ ଗୁଣ ଦେବି କି ବାହାରକୁ ଆଣି ଗୁଣ ଦେବି?
ନା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯାଅ, ଧନୁଟିକୁ ବାହାରକୁ ଆଣି ଗୁଣ ଦିଅ।
ଆନନ୍ଦେ ରଘୁନନ୍ଦନ ବାମ ଶିବ ସରାସନ ଧାରଣ କରି ସଧୀରେ କଲେ ପ୍ରଣାମ। ଆନନ୍ଦେ ରଘୁନନ୍ଦନ ବାମ ଶିବ ସରାସନ, ଆନନ୍ଦେ ରଘୁନନ୍ଦନ ବାମ ଶିବ ସରାସନ ଧାରଣ କରି ସଧୀରେ କଲେ ପ୍ରଣାମ। ଆହେ ଆହେ ଅଜଗବ ଆହେ ଆହେ ଅଜଗବ କେତେ ଦିନ କାମ ଦେବ, ଆହେ ଆହେ ଅଜଗବ କେତେ ଦିନ କାମ ଦେବ, କରମ ଦୋଷ ମାର୍ଜନା ଆଜିଠୁ ଭଲେ। ବାମ ପାଦ ବୃଦ୍ଧାଙ୍ଗୁଷ୍ଠି ପରେ ରଖି ରଘୁପତି, ବାମ ପାଦ ବୃଦ୍ଧାଙ୍ଗୁଷ୍ଠି ପରେ ରଖି ରଘୁପତି, ଗୁଣ ଚଢ଼ାଇ ଝଟତି ଗୁରୁ ସ୍ମରିଲେ। କେତେ ଛନ୍ତି ନର ରାୟ କେତେ ଛନ୍ତି ନର ରାୟ ସର୍ବେ କରିଥିଲେ ଭୟ, କେତେ ଛନ୍ତି ନର ରାୟ ସର୍ବେ କରିଥିଲେ ଭୟ, କରମ ଦୋଷ ମାର୍ଜନା ଆଜିଠୁ ଭଲେ। ସହ୍ୟକ ବିନ୍ଧିଣ ପ୍ରଭୁ ଶ୍ରୀ ରଘୁନନ୍ଦନ ଧନୁରେ ଗୁଣ ଦିଅନ୍ତେ ବହନ ଯେ ପୁଣ ଧନୁ ଭଗ୍ନ ହେଲା, ଦର୍ଶନ ଶବଦେ ରାମ ଦେଲା ଧନୁ ଭଗ୍ନ। ସର୍ବେ ହୋଇ ହତବାକ୍ୟ ସର୍ବେ ଚାଲିଗଲେ, ସ୍ୱର୍ଗରେ ଦେବତା ଗଣ ଆନନ୍ଦିତ ହେଲେ, ଧନ ଭଗ୍ନ ହେଲା, ଦର୍ଶନ ଶବଦେ ରାମ ଦେଲା ଧନୁ ଭଗ୍ନ।
ରାଜଶ୍ରୀ, ଦୂତ ପଠାଇ ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣ।
ବ୍ରହ୍ମଶ୍ରୀ,
ସେ ଆସିଲେ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିବେ।
ଆରେ ଦୂତ, ଯାଅ ଦୂତ, ରାଜା ଦଶରଥକୁ ଆମ୍ବରପୁରକୁ ପାଛୋଟି ଆଣ।
ଆଜ୍ଞା ମଣିମା।
ଯାଅ ଦୂତ। ଚାଲନ୍ତୁ ବ୍ରହ୍ମଶ୍ରୀ, କାଲି ପ୍ରଭାତରୁ ବିବାହର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆସନ୍ତୁ ରାଜଶ୍ରୀ।
ଚାଲନ୍ତୁ ବ୍ରହ୍ମଶ୍ରୀ।